ମୋ ଝିଅର ସବୁ ସର୍ବନାଶ କରିଦେଇଛି 3 ବର୍ଷ।
ମୋ ଝିଅକୁ ବିବାହ କରିବ କହି ତା ଇଜ୍ଜତ ସହ ଖେଳ ଖେଳିଲା। ମୋ ଝିଅଠାରୁ ସବୁ ଲୁଟି ନେଲା ପରେ ଆଜି ସେ ଲୁଚି ବୁଲୁଛି। ମୋର କେହି ନାହାନ୍ତି, ନା ମୋର ସ୍ୱାମୀ ଅଛି ନା ମୋ ଝିଅର ଭାଇ ଅଛି, କେହି ନାହାନ୍ତି ଆମର। ଆମ ପାଖରେ ଟଙ୍କା ବି ନାହିଁ ସେ ପୁଅକୁ ଖୋଜିବା ପାଇଁ।
ମୋର କେହି ନାହାନ୍ତି, ଆମେ ମା ଝିଅ ଦୁଇଟା। ଆମ ମା ଝିଅର ସରଳତା ସୁଯୋଗ ନେଇକି ଆଜି ଫାଇଦା ଉଠେଇକି ମୋ ଝିଅର ସବୁ ସର୍ବନାଶ କରିଦେଇଛି 3 ବର୍ଷ।
ତା ଭେଣେଇ ତାକୁ ଲୁଚାଇ ଦେଇଛି, ଆଉ ତା ଭେଣେଇ ତାକୁ ନେଲା ବେଳେ ଆମେ ଦେଖିଛୁ। ଆଉ ଆଜି କହୁଛନ୍ତି ପୁଅ କୁଆଡ଼େ ଫେରାର ହୋଇଯାଇଛି। ଆମ ସରଳତାର ସୁଯୋଗ ନେଇ ସେ ମୋ ଝିଅର ସର୍ବନାଶ କରିଦେଇଛି। 3 ବର୍ଷ ଧରି ଭଲ ପାଇଲା, ସବୁକିଛି ସାରିଦେଲା। ଏଇ ଆଖପାଖରେ ସମସ୍ତେ ଜାଣନ୍ତି କି ସେ ମୋ ଝିଅକୁ ଭଲ ପାଏ ଆଉ ବାହା ମଧ୍ୟ ହେବ। ଆଉ ଆଜି ସେ ଲୁଚିଛି। ଏହାପରେ ମୋ ଝିଅକୁ ବାହା ହେବ କିଏ? ଏମିତି କିଛି କହି କାନ୍ଦି ପକାଉଛି ଗୋଟେ ମା। ହଁ ଦର୍ଶକ ବନ୍ଧୁ, କେମିତି ବା ନ କାନ୍ଦିବ ମା ମନ ପରା। ଗୋଟିଏ ଯୁବକ ତା ଝିଅକୁ ଭଲ ପାଇଲା, ସବୁକିଛି ଲୁଟି ନେଲା ପରେ ତାକୁ ଧୋକା ଦେଇ ଚାଲିଗଲା। କେମିତି କାନ୍ଦିବନି ମାର ମନ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ଅଧୀନ ମିର୍ଜାପୁର ଗାଁରେ। ମିର୍ଜାପୁରର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ସେହି ଗାଁର ଜଣେ ଯୁବକ ପ୍ରତାରଣା କରିଛି। ଆଉ ନ୍ୟାୟ ପାଇବା ପାଇଁ ଯୁବତୀ ଜଣକ ନିଜ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ସବୁଠାରୁ ବଡ଼ କଥା, ଆଜି ଥିଲା ଲଗ୍ନଧରା ମାନେ ସ୍ୱୀକାର। ଆଜି ସ୍ୱୀକାର ଯାଇଥାନ୍ତା, ଆଉ ଦିନ କେଇଟା ପରେ ବର ବେଶରେ କନ୍ୟା ଘରେ ପହଞ୍ଚିଥାନ୍ତା ବର। ଆଉ ଆଜି ପରିବାର ପକ୍ଷରୁ ଯେତେବେଳେ ଲଗ୍ନଧରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଠିକ୍ ସେତିକି ବେଳେ ପ୍ରେମିକାକୁ ଧୋକା ଦେଇ ପ୍ରେମିକ ଫେରାର ହୋଇଯାଇଛି। ଆଉ ନିଜେ ନିଜକୁ ନ୍ୟାୟ ଦେବା ପାଇଁ ପ୍ରେମିକା ଜଣକ ପ୍ରେମିକର ଦୁଆର ମୁହଁରେ ଅଡ଼ି ବସିଛି। ଆଉ ଏତିକି ବେଳେ ଝିଅର ମା କାନ୍ଦି କାନ୍ଦି କ୍ୟାମେରା ଆଗରେ କହିଛନ୍ତି, ମୋର କେହି ନାହାନ୍ତି, ମୋର ଟଙ୍କା ନାହିଁ ସେ ପୁଅକୁ ଖୋଜି ଆଣିବା ପାଇଁ। ପୋଲିସ ପାଖକୁ ଗଲେ ପୋଲିସ କହୁଛି ସେ ପୁଅକୁ ଖୋଜି ଆଣ, ଆମେ ବାହାଘର କରିଦେବୁ, କିନ୍ତୁ ମୋର ସାମର୍ଥ୍ୟ ନାହିଁ ସେ ପୁଅକୁ ଖୋଜିବା ପାଇଁ। ଆଉ ସେ ପୁଅକୁ ଜାଣିଶୁଣି ତାଙ୍କ ଘର ଲୋକ ଲୁଚାଇ ଦେଇଛନ୍ତି, ଏଭଳି କିଛି ଅଭିଯୋଗ କରିଛନ୍ତି ପ୍ରେମିକାର ମା।
ମୋ ଝିଅକୁ ବାହାଘରର ପ୍ରତିଶ୍ରୁତି ଦେଇକି ଆଜି ଝିଅ ଇଜ୍ଜତ ସହିତ ଖେଳ ଖେଳିକି ଆଜି ଲୁଚି ବୁଲୁଛନ୍ତି। ମୋ ଝିଅ ଇଜ୍ଜତ କେମିତି ମୁଁ ଫେରି ପାଇମି, ସେଇଥିପାଇଁ ମୁଁ ନ୍ୟାୟ ମାଗୁଛି। ମୋର କେହି ନାହାନ୍ତି, ଆମେ ମା ଝିଅ ଦୁଇଟା। ଆମ ମା ଝିଅର ସରଳତା ସୁଯୋଗ ନେଇକି ଆଜି ଫାଇଦା ଉଠେଇକି ମୋ ଝିଅର ସବୁ ସର୍ବନାଶ କରିଦେଇଛି 3 ବର୍ଷ। ତା ଭିଣେଇ ପ୍ରତିଶ୍ରୁତି ଦେଲା ଯାଇକି, ତା ଭିଣେଇ କୁଆଡ଼େ ନେଇକି ପଳେଇକି ଲୁଚେଇଛି ତା ଭିଣେଇ। ମୁଁ ଦେଖିଛି, ସେ ନେଇକି ଗଲା ଗାଡ଼ିରେ ବସେଇକି, ଶଳା ଭିଣେଇ 2 ଜଣ ଗଲେ। ତାପରେ ମୋ ବାହାଘର ତାପରେ ଫାଇନାଲ କନି, କଲା ପରେ ମୋ ଘରେ ଯାଇକି ସମ୍ପର୍କ ଫାଇନାଲ କରିକି ଆଇଲା ତାଙ୍କ ଭିଣେଇ, ତାଙ୍କ ବାପା ସବୁ ଫାଇନାଲ କଲେ। କରିସାରିଲା ପରେ ମୁଁ ଜିନିଷପତ୍ର ସବୁ କିଣାକିଣି କନି ଗାଁରୁ ମାଗିକିରି, ମୁଁ ଗରିବ ଲୋକଟେ ବୋଲି। ତାପରେ 5 ତାରିଖ ଦିନ କତରୁ ପିଲା କୁଆଡ଼େ ଫେରାର ହେଇଯାଇଛି।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ସାମ୍ନାକୁ ଆସୁଛି ପ୍ରେମିକ, ଆଉ ଧୋକା ଦେଇଥିବା ପ୍ରେମିକାର କେବେ ଧରୁଛି ହାତ। Report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.